ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଆପଣମାନଙ୍କୁ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଘରର ବାସ୍ତୁଦୋଷକୁ ଦୂର କରିବା ପାଇଁ ଶିବଙ୍କର ପୂଜା ସହିତ କିଛି ପ୍ରତିକାର ମଧ୍ୟ ଆମେମାନେ ନିହାତି କରିଦେବା ଉଚିତ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଯେତେବେଳେ ସବୁ ଦିଗରେ ପ୍ରଭୁ ଭୋଳାନାଥଙ୍କର ମହିମା ଗାନ କରାଯାଏ, ସେତେବେଳେ ତାଙ୍କରି ଅପାର କୃପାରୁ ଘରର ବାସ୍ତୁ ଦୋଷ ମଧ୍ୟ ଦୂର କରାଯାଇପାରିବ। ଏଥିପାଇଁ ଯଦି ଆପଣମାନେ ସୋମବାର ଦିନ ଶିବଙ୍କର ପୂଜାରେ ଗଙ୍ଗା ଜଳ ସହିତ ଶିବଲିଙ୍ଗକୁ ଅଭିଷେକ କରାନ୍ତି, ତେବେ ଖୁବ୍ ଶୀଘ୍ର ଭୋଳାନାଥ ପ୍ରସନ୍ନ ହେଇଯିବେ। ଏହାଦ୍ୱାରା ଭକ୍ତଙ୍କ ଜୀବନରୁ ବାଧା ବିଘ୍ନ ସବୁ କିଛି ଦୂର ହେଇଯିବ। ଯଦି ଆପଣମାନଙ୍କର ଘରେ ବାସ୍ତୁ ଦୋଷ ଲାଗିକି ରହୁଥାଏ, ଏଥିପାଇଁ ଆପଣମାନେ ଚିନ୍ତିତ ରହୁଥାନ୍ତି, ତାହେଲେ ଘରେ ପ୍ରତ୍ୟେକ ଦିନ କିଛି ଗଙ୍ଗା ଜଳ ଛିଞ୍ଚନ୍ତୁ। ଏପରି କରିବା ଦ୍ୱାରା ଘରର ଯେକୌଣସି ବାସ୍ତୁଦୋଷ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଗଙ୍ଗାଜଳ ସିଞ୍ଚନ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ମଧ୍ୟ ବାସ କରିଥାଏ। ଯଦି ପରିବାରର ସଦସ୍ୟଙ୍କ ମଧ୍ୟରେ ବିବାଦ ବା ଅସନ୍ତୋଷ ଲାଗିକି ରହୁଥାଏ, ତେବେ ପ୍ରତ୍ୟେକ ଦିନ ସକାଳେ ଆପଣମାନେ ସମଗ୍ର ଘରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ନକାରାତ୍ମକତା ଶକ୍ତି ଦୂର ହେବା ସହିତ ସକାରାତ୍ମକ ବାତାବରଣ ମଧ୍ୟ ସୃଷ୍ଟି ହେବ। ଭଗବାନ ଶିବଙ୍କର ଉପାସନା କରିବା ଦ୍ୱାରା ଅନେକ ବାସ୍ତୁଦୋଷ ଦୂର କରାଯାଇଥାଏ। ଯେଉଁମାନଙ୍କର ଘରେ ବାସ୍ତୁ ଦୋଷ ଅଛି, ସେଠାରେ ସୁଖ ଶାନ୍ତି ପାଇଁ ଶିବଲିଙ୍ଗରେ ଅଭିଷେକ କରିବା ପରେ ଜଳ ଲହରୀର ଜଳ ଘରକୁ ଆଣି ଏହି ମନ୍ତ୍ର ଓଁ ନମ ଶିବାୟ କରାଲଂ ମହାକାଲ କାଲଂ କୃପାଲଂ ଓଁ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରି ସେହି ଜଳକୁ ଘରେ ଛିଞ୍ଚିଦେବା ଉଚିତ। ଯେତେ ସବୁ ବାଧା ବିଘ୍ନ, ପାରସ୍ପରିକ ମତଭେଦ, ରୋଗ ଇତ୍ୟାଦି ସମସ୍ୟା ଆପଣମାନଙ୍କର ରହିଛି, ସେ ସବୁକିଛିକୁ ଦୂର କରିବା ପାଇଁ ଉତ୍ତର ପୂର୍ବ କୋଣ କିମ୍ବା ବ୍ରହ୍ମସ୍ଥାନରେ ରୁଦ୍ରାଭିଷେକ ଶୁଭ ଅଟେ। ଘରେ ଏବଂ ପରିବାରରେ ଶିବଙ୍କର ଅପାର କୃପା ପାଇବା ପାଇଁ, ଧନର ଆଗମନ ପାଇଁ ଘରର ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗରେ ବେଲ ଗଛଟିଏ ଲଗାନ୍ତୁ ଏବଂ ନିୟମିତ ଭାବରେ ସେଠାରେ ଜଳ ଦିଅନ୍ତୁ। ସନ୍ଧ୍ୟାରେ ଘିଅ ଦୀପ ଜଳାନ୍ତୁ ଏବଂ ଏହା ଲାଭଦାୟକ ହେବ। ସକାରାତ୍ମକ ଶକ୍ତି ପ୍ରବାହ ବୃଦ୍ଧି ପାଇଁ ଘରେ ଶିବଙ୍କର ପରିବାରର ଫଟୋଟିଏ ଆପଣମାନେ ଲଗାନ୍ତୁ। ବାସ୍ତୁ ଦୋଷର ପ୍ରଭାବକୁ ରୋକିବା ପାଇଁ ତୁଳସୀ ଦାସଙ୍କ ଦ୍ୱାରା ରଚିତ ଶ୍ରୀ ରୁଦ୍ରାଷ୍ଟକମ୍ ପାଠ କରନ୍ତୁ। ଏହା ସୁଖଦ ଫଳାଫଳ ପ୍ରଦାନ କରିଥାଏ। ଘରେ ସୁଖ ଏବଂ ସମୃଦ୍ଧିର ବାସସ୍ଥାନ ପାଇଁ ସନ୍ଧ୍ୟାରେ ଝୁଣା, ଧୂପ, ଦୀପ ଦେଇ ଓଁ ନମ ଶିବାୟ ଏହି ମନ୍ତ୍ରକୁ ଜପ କରି ଘର ସାରା ଆପଣମାନେ ଝୁଣା ଧୂପକୁ ବୁଲାନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ଦୂର ହୋଇଯିବ ଏବଂ ସକାରାତ୍ମକ ଉର୍ଜା ଆପଣଙ୍କ ଘରେ ଚାରିଆଡ଼େ ଖେଳେଇଯିବ। ତେବେ ସନ୍ଧ୍ୟାବେଳେ ଘରର ସମସ୍ତ କୋଣରେ କିଛି ଲୁଣକୁ ଆପଣମାନେ ଛିଞ୍ଚି ଦିଅନ୍ତୁ ଆଉ ସକାଳେ ଏହାକୁ ଫୋପାଡ଼ି ଦିଅନ୍ତୁ। ଘର ପୋଛିବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇବା ଦ୍ୱାରା ବାସ୍ତୁ ଦୋଷ ମଧ୍ୟ ଦୂର କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଯଦି କିଛି ବାସ୍ତୁଦୋଷ ଲାଗିକି ରହିଛି ବା ବାସ୍ତୁଜନିତ କୌଣସି ସମସ୍ୟା ରହିଛି ଆପଣମାନଙ୍କର, ସେ ସବୁ କିଛି ଦୂର ହୋଇଯିବ। ଏହି ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।